ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା। ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଟ୍ୱେଲ୍ଥ ଫେଲ୍ ଶ୍ରେଷ୍ଠ ପିକ୍ଚର ଫିଲ୍ମ। ଘୋଷଣା_ହେଲା_ଜାତୀୟ_ଚଳଚ୍ଚିତ୍ର_ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର। ଦି କେରଲା ଷ୍ଟୋରି ପାଇଁ ସୁଦୀପ୍ତୋ ସେନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ। ସେହିପରି ସାନ୍ୟା ମାଲହୋତ୍ରାଙ୍କ କଟହଲକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର। ତେବେ ଆମେ ଯଦି କହିବା ଯେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇସାରିଛି, ଯାହାଙ୍କ ନାଁ ସାମ୍ନାକୁ ଆସୁଛି ବା ଫିଲ୍ମର ନାଁ ସାମ୍ନାକୁ ଆସୁଛି, ପୁଷ୍କରା ହେଉଛି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି। ସେହିପରି ଯଦି ଆମେ ଦେଖିବା, ଶାହରୁଖ ଖାନ ଏବଂ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା। ଟ୍ୱେଲ୍ଥ ଫେଲ୍ ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଟ୍ୱେଲ୍ଥ ଫେଲ୍ ଶ୍ରେଷ୍ଠ ଫିଚର ଫିଲ୍ମ ହୋଇଛି। ଘୋଷଣା ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୁଷ୍କରା ହେଉଛି ଓଡ଼ିଆ ଫିଲ୍ମର ପୁଷ୍କରା, ଯାହାକି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର ବେଶ ନିଖୁଣ ଅଭିନୟ କରିଥିଲେ। ଦି କେରଲା ଷ୍ଟୋରି ପାଇଁ ସୁଦୀପ୍ତୋ ସେନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ। ସାନ୍ୟା ମଲ୍ହୋତ୍ରାଙ୍କ କଟହଲକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ମିଳିବ। ସେହିପରି ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମ ପାଇଁ ରାନୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ନାଁ ସବୁ ସାମ୍ନାକୁ ଆସିଛି। ଯେମିତି ଆମେ କହୁଥିଲେ, ଓଡ଼ିଆ ଫିଲ୍ମ ପୁଷ୍କରା ମନୋନୀତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।